ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 902, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରାଯାଉଛୁ। ନିଶ୍ଚିତ ଭାବରେ ଆପଣଙ୍କର ଯାହା ଯାହା ଏନକ୍ୱାରି ଅଛି, ଆପଣ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। ବର୍ତ୍ତମାନ ଆପଣଙ୍କୁ ବହୁତ ଡାଉଟ୍ସ ହେଉଛି, କିନ୍ତୁ ଯେଉଁଟା ନେସେସାରୀ, ଡେଲି ଡେଲି ପ୍ଲିଜ୍ ହ୍ୱାଟ୍ସଆପ୍ କରନ୍ତୁନି, କାହିଁକିନା ଏତେ ସାରା ମେସେଜ୍ ବି ରିପ୍ଲାଏ ଦେବା ପସିବୁଲ୍ ହେଉନି। ନିହାତି ଏମର୍ଜେନ୍ସି କିଛି ଜାଣିବାର ଅଛି, ହ୍ୱାଟ୍ସଆପ୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି, ବହୁ ମାତ୍ରାରେ ସବସ୍କ୍ରାଇବ୍ କରୁନାହାନ୍ତି। ଆଣ୍ଡ ବର୍ତ୍ତମାନ ଆପଣ ଦେଖନ୍ତୁ, ନବୋଦୟର ରେଜଲ୍ଟ ଆସିସାରିଛି। ଯେଉଁମାନେ ସିକ୍ସ କ୍ଲାସ୍ ପାଇଁ ପିଲାମାନେ ଏକ୍ଜାମ୍ ଦେଇଥିଲେ, ସିଲେକ୍ସନ୍ ଟେଷ୍ଟ କ୍ଲାସ୍ 6 ରେଜଲ୍ଟ ଆପଣ ଦେଖିପାରୁଛନ୍ତି। ତ ମୁଁ ଆପଣଙ୍କୁ ଗୋଟେ ପିଲା ଦେଖାଉଛି, ଏ ପିଲାଟି ପାଇଯାଇଛି। ଓକେ, ତ ନିଶ୍ଚିତ ଭାବରେ ଆପଣ ନିଜ ପିଲାଙ୍କର ବି ଦେଖିପାରିବେ। ଏଇଠି ଭଳି ଆସୁଛି ଆପଣ, "Congratulation, you are provisionally selected for the admission" and ଆପଣ ଦେଖିପାରିବେ। ଆଣ୍ଡ ପ୍ରତି ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ଲିଷ୍ଟ ବାହାରିବ। ନେକ୍ସଟ ରହିଛି Odisha Subordinate Staff Selection Commission through mail ଆସିଛି ଏଇଟା ଆପଣଙ୍କର 5/7ରେ, ଯେ ଆପଣଙ୍କର ଫିଜିକାଲ ଟେଷ୍ଟ କରାଯିବ ଗ୍ରୁପ୍ ସି ଯେଉଁମାନେ ଏନଗେଜମେଣ୍ଟ ପାଇଁ ସବୁ କଲେକ୍ଟରଙ୍କୁ ଚିଠି କରାହେଇଛି। ଆପଣ ଦେଖିପାରୁଛନ୍ତି, OSSC ଏଇଟା କରୁଥିଲା। ଆପଣ ତାର ଫିଜିକାଲ ଏଫିସିଏନ୍ସି ଟେଷ୍ଟ କରାଯିବ, ସେ ନେଇ ଚିଠି ଆସିଛି ଏବଂ ଚେୟାରମ୍ୟାନ୍ ରହିଛନ୍ତି କଲେକ୍ଟର ଆଣ୍ଡ ବିଭିନ୍ନ ଅନ୍ୟାନ୍ୟ ମେମ୍ବର ରହିଛନ୍ତି। ଏକ୍ସାଇଜ୍ କନେଷ୍ଟବଳ ହେରିକା ରହିଛି, ଫରେଷ୍ଟ ଗାର୍ଡ଼ ରହିଛି, ତାର ଫିଜିକାଲ ଟେଷ୍ଟ କରାଯିବ। ତ ଆପଣଙ୍କର ରହିଛି 25ରୁ 16 କିଲୋମିଟର ଚାଲିବା ପାଇଁ ରହିଛି, ଡିଫରେଣ୍ଟ ଡିଫରେଣ୍ଟ କାଟାଗୋରୀ ରହିଛି ଆପଣଙ୍କର। ଓକେ, ଯେଉଁଟାକି ଫିଜିକାଲ ଟେଷ୍ଟ। ନେକ୍ସଟ ରହିଛି ASO exam 21/8ରେ ଆପଣ ଜାଣିଛନ୍ତି ନୋଟିଫିକେସନ୍ ଦିଆହେଇଛି। RRB clerk exam ବି ରହିଛି, ରେଲୱେ ଗ୍ରୁପ୍ ଡି ଏକ୍ଜାମ୍ ବି ରହିଛି and OSSC traffic constable exam ବି ରହିଛି। ତ ସେମ୍ ସିଡ୍ୟୁଲ୍ରେ ରହିଯାଉଛି ସବୁ ଏକ୍ଜାମ୍। ତ ସେଥିପାଇଁ ବହୁତ ପିଲା ସଫର ହେବେ। ସେଥିପାଇଁ ASO ଏକ୍ଜାମ୍କୁ ରିସିଡ୍ୟୁଲ୍ କରିବା ପାଇଁ ଗୋଟେ ମାନେ ଟ୍ୱିଟ୍ କରାଯାଇଛି। ମୁଁ ବି ତାକୁ ରିଟ୍ୱିଟ୍ କରିଛି ଏବଂ ଆପଣମାନେ ବି ଚାହିଁଲେ କରିପାରିବେ। ଆମ ଟ୍ୱିଟ୍ ହ୍ୟାଣ୍ଡେଲକୁ ଫଲୋ କରିପାରିବେ, ଆପଣଙ୍କର କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ। ଆପଣ ଦେଖୁଛନ୍ତି, IPSର ପ୍ରିଲିମ୍ ଏକ୍ଜାମ୍ ବି ମୁଁ ଆପଣଙ୍କୁ ଦେଖାଉଛି ଡେଟ୍। ତ ନିଶ୍ଚିତ ଭାବରେ ଏ ନେଇ OPSC କି ଚିନ୍ତା କରିବା ଦରକାର। ନେକ୍ସଟ ହେଉଛି ସମସ୍ୟାରେ କଟିକଟା ଗାନ୍ଧୀ ସ୍ମୃତି ସରକାରୀ ଉଚ୍ଚ ବିଦ୍ୟାଳୟ। ପାଚେରୀ, ଖେଳ ପଡ଼ିଆ ନଥିଲା ଭଳି ଚଳେ ଏବଂ ଶିକ୍ଷକ ଅଭାବ, ପାନୀୟ ଜଳ, ଶୌଚାଳୟ ଏସବୁ ସମସ୍ୟା ଉତ୍କଟ ସ୍ଥିତିରେ ବର୍ତ୍ତମାନ ଅଛି। ଏବଂ ଯଦି ଦେଖିବା ଆମେ, ବ୍ରାହ୍ମଣୀ କୂଳ ପ୍ରାଥମିକ ବିଦ୍ୟାଳୟ ତାଲା ଝୁଲୁଛି, ବିଦ୍ୟାଳୟରେ ଜଗିଛନ୍ତି ଶିକ୍ଷକଙ୍କ ବାଇକ୍, ରୋଷେଇଆ ଅନୁପସ୍ଥିତିର ମଧ୍ୟାହ୍ନ ଭୋଜନ ବନ୍ଦ। ଏ ବି ଗୋଟେ ସ୍ଥିତି ଆପଣଙ୍କର ଆଜିକାଲି ଜୁଟିଲାଣି। କିନ୍ତୁ କଥା ହେଉଛି, ଏଠି ଶିକ୍ଷକଙ୍କର ଭୁଲ ଅଛି, ଆମେ ମନା କରିପାରିବାନି ଶିକ୍ଷକଙ୍କର ଭୁଲ ନାହିଁ। ଶିକ୍ଷକଙ୍କର ଭୁଲ ଅଛି, କିନ୍ତୁ ୟାକୁ ମନିଟରିଂ ଦାୟିତ୍ୱ କାହାର? ମିଡ଼ିଆର ନୁହେଁ। ଫଟୋ ଉଠାଇବା ଦାୟିତ୍ୱ ମିଡ଼ିଆର ନୁହେଁ। ମିଡ଼ିଆ ଯଦି ଏଇଟା କରୁଛି ତାହେଲେ ଠିକ୍ ଅଛି, କିନ୍ତୁ ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ଶିକ୍ଷା ସଚିବ ହୁଅନ୍ତୁ, ପ୍ରଥମେ ଯଦି ସାହସ ଅଛି ଶିକ୍ଷକମାନଙ୍କ ଉପରେ ଆକ୍ସନ୍ ନିଅନ୍ତୁ, ମନା ନାହିଁ ଯେଉଁମାନେ ଭୁଲ କରୁଛନ୍ତି। BO, DO, ଶିକ୍ଷା ଅଧିକାରୀମାନେ, ଏମାନଙ୍କର ଉତ୍ତରଦାୟିତ୍ୱ ସେମାନେ ବିଲକୁଲ ପାଳନ କରୁନାହାନ୍ତି। ଥରେ ତାଙ୍କୁ ସସ୍ପେଣ୍ଡ କରି ଦେଖାନ୍ତୁ, ଥରେ ତାଙ୍କ ଦରମା ବନ୍ଦ କରି ଦେଖାନ୍ତୁ, ତାପରେ ଆପେ ଆପେ ଶିକ୍ଷା ବ୍ୟବସ୍ଥା ସୁଧୁରିଯିବ। କାହିଁକିନା ଆକାଉଣ୍ଟେବିଲିଟି ଯାହା ଦାୟିତ୍ୱ, ସେ ଯଦି ତାକୁ ନ କରିବ ତାହେଲେ ଅବସ୍ଥା ସେୟା ହେବ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କର ଦୁଇଟି ଶ୍ରେଣୀ ଗୃହ। ସରକାରୀ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର ଆପଣ ଦେଖୁଛନ୍ତି ଆପଣଙ୍କ ସାମ୍ନାରେ। ଏବଂ ଶିକ୍ଷକ ନିଯୁକ୍ତି ଦାବିରେ ଆପଣଙ୍କ ତାଲା ପକା ଅଭିଯାନ ପାଇଁ ଆପଣଙ୍କର ଅଭିଭାବକ ମହାସଂଘ ଗୋଟେ ଦେଇଛନ୍ତି, ଯେଉଁ ଅପିଲ ଦେଇଛନ୍ତି, କଂଗ୍ରେସକୁ ଦେଇଛନ୍ତି। ଆପଣ ଦେଖୁଛନ୍ତି, PCC ସଭାପତି ଶରତ ପଟ୍ଟନାୟକ ଭେଟୁଛନ୍ତି ଓଡ଼ିଶା ଅଭିଭାବକ ମହାସଂଘ ପ୍ରତିନିଧି ଦଳ। ଏବଂ ନିଶ୍ଚିତ ଭାବରେ ଏଠି ମାନେ ଭଟ୍ଟ ଅଛନ୍ତି, ମାନେ ତା ପ୍ରେସିଡେଣ୍ଟ ଅଛନ୍ତି। ତ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ, ବର୍ତ୍ତମାନ ଶିକ୍ଷକ ନାହାନ୍ତି, ବିଷୟଭିତ୍ତିକ ଶିକ୍ଷକ ନାହାନ୍ତି, ସଂସ୍କୃତ, ହିନ୍ଦୀ ଶିକ୍ଷକ ବିନା ରେ ହାଇସ୍କୁଲ ଚାଲୁଛି। ପରିସ୍ଥିତି ସଙ୍ଗୀନ ଅଛି ଏବଂ ଏଥିରେ ନିଶ୍ଚିତ ଭାବରେ ସରକାର ଏ ବିଷୟରେ ଚିନ୍ତା କରନ୍ତୁ। ଏବଂ ରାଜ୍ୟ ଭାଜପା ସଭାପତି ସମୀର ମହାନ୍ତି, ପ୍ରଦେଶ କମିଟି ସଭାପତି ଶରତ ପଟ୍ଟନାୟକ ଏମାନଙ୍କ ସହିତ ଆମ୍ ଆଦମୀ ପାର୍ଟି ଅଧ୍ୟକ୍ଷ ନିଶିକାନ୍ତ ମିଶ୍ର ପ୍ରଭୃତି ନେତାମାନଙ୍କୁ ସେମାନେ ଭେଟିଛନ୍ତି ଏବଂ ଏନେଇ କ୍ୟାମ୍ପେନ୍ ଆରମ୍ଭ ହେବା ଦରକାର। ଓକେ, ଆଣ୍ଡ ନେକ୍ସଟ ରହିଛି, ଆପଣ ଦେଖିପାରୁଛନ୍ତି, ପିଲା ପାଠ ପଢ଼ୁଛନ୍ତି ପାଇଖାନା ଘରେ। ତ ଏଇଭଳିଆ ସ୍ଥିତି ବି ଆପଣଙ୍କର ଆଜି ଉପୁଜିଛି, କାହିଁକିନା ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର ଆଜି ଏଥିପାଇଁ, କାହିଁକିନା ସଫିସିଏଣ୍ଟ ଶ୍ରେଣୀଗୃହ ନାହିଁ। ଆଉ ଚାରି କୋଠରେ ଆଠ ଶ୍ରେଣୀ, ସେଥିରେ କ'ଣ କରାଯିବ, କିଭଳି ପାଠ ପଢ଼ାଯିବ? ଏବଂ କଲେକ୍ଟର କେନ୍ଦ୍ରାପଡ଼ା ଆପଣଙ୍କର ଜଣେ 10th ଆପଣଙ୍କର ଯିଏ ରଖିଛନ୍ତି, 588 ରଖିଛନ୍ତି ଆଉଟ୍ ଅଫ୍ 600, କେନ୍ଦ୍ରାପଡ଼ା ଜିଲ୍ଲା ଟପର। ତ ତାଙ୍କୁ ପ୍ରାଇଜ୍ କରିଛନ୍ତି ଏବଂ ନିଜ ଅଫିସରେ ଆପଣ ଦେଖିପାରୁଛନ୍ତି।
ତ ନିଶ୍ଚିତ ଭାବରେ ଆମେ କହି ରଖିବାକୁ ଚାହିଁବୁ, ଏଥିରେ ଏଥର ମ୍ୟାଟ୍ରିକରେ ବହୁତ ସାରା ମାନେ ପ୍ରୋବ୍ଲେମ୍ ଆସିଛି, କାହିଁକିନା ସମେଟିଭ୍ ୱାନ୍ ମାର୍କ ଡବଲ୍ କରାଯିବା, ଫର୍ମେଟିଭ୍ ମାର୍କକୁ ଆଡ଼୍ କରାଯିବା, ଏସବୁ ହେଇଛି। ଏବଂ ବିଶେଷ କରି ଆପଣଙ୍କର ଘରୋଇ ସ୍କୁଲର ସଫଳତା ଦେଖିବାକୁ ମିଳିଛି, କାହିଁକିନା ଫର୍ମେଟିଭ୍ ତାଙ୍କ ହାତରେ ରହିଲା, ସମେଟିଭ୍ ତାଙ୍କ ହାତରେ ରହିଲା। ଫାଷ୍ଟର ସେମାନେ ମନ ଇଚ୍ଛା ଫୁଲ୍ ମାର୍କ ଦେଇଦେଲେ, ଯେଉଁଥିପାଇଁ ଆଜି ମାର୍କ ଏଇ ଅବସ୍ଥା। ଫର୍ମେଟିଭ୍ ମୂଲ୍ୟାୟନରେ ଆଖି ବୁଜା ନମ୍ବର ମିଳିଛି। ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କଠୁ ଆଶାରୁ ଅଧିକ ନମ୍ବର ମିଳିଛି। ଅଗଷ୍ଟରେ ପାସ୍ ସାର୍ଟିଫିକେଟ୍ ମିଳିବ। ଫେଲ୍ ପରୀକ୍ଷାର୍ଥୀ ନଭେମ୍ବରରେ ଆପଣଙ୍କର ମାନେ S1 ପରୀକ୍ଷା ଦେବେ। ଆପଣ ଦେଖିପାରୁଛନ୍ତି, ନେକ୍ସଟ ରହିଛି ବାରାଣାସୀରେ ଅଖିଳ ଭାରତୀୟ ଶିକ୍ଷା ସମାଗମ ଉଦ୍ଘାଟିତ ହୋଇଛି। ଚିନ୍ତାଧାରା ସହ ଯୋଡ଼ିବା ଜାତୀୟ ଶିକ୍ଷାନୀତିର ମୂଳ ଆଧାର ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏବଂ ଅଧ୍ୟାପକଙ୍କୁ କରୋନା, ଛାତ୍ରଛାତ୍ରୀଙ୍କ ପରୀକ୍ଷା ବର୍ଜନ। ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟରେ ରହିଛି ଘଟଣା। ସିଟ୍ ଅଭାବ ଗୋଟେ ସମସ୍ୟା ନୁହେଁ ଆଜି ଯୁକ୍ତ ଦୁଇ ନାମ ଲେଖା, କିନ୍ତୁ କଥା ହେଉଛି ଏହା ଯେ ଯୁକ୍ତ ଦୁଇ ସିଟ୍ ବଢ଼ିଲାନି, 4 ଲକ୍ଷ ସିଟ୍ ନାମ ଲେଖା। କାଲି ଆମେ ସେଟା ଆଲୋଚନା କରୁଥିଲେ, ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ, 1 ଲକ୍ଷରୁ 1.5 ଲକ୍ଷ ପିଲା ଯେଉଁମାନେ ନାମ ଲେଖାରୁ ବଞ୍ଚିତ ହେବେ। ତ ନିଶ୍ଚିତ ଭାବରେ ଏଇ ନେଇ ବର୍ତ୍ତମାନ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ, ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଭଲ କଲେଜରେ ମିଳିବା ନେଇ ଆଶାୟୀଙ୍କ ମଧ୍ୟରେ, ଆପଣଙ୍କର ଯେଉଁ ମେଧାବୀ ଆଶାୟୀ ଭିତରେ ବର୍ତ୍ତମାନ ଶଙ୍କା ଦେଖାଦେଇଛି। ମ୍ୟାଟ୍ରିକ୍ ପରେ ପିଲାଙ୍କ ନାମ ଲେଖା ପାଇଁ ସମସ୍ୟା ହେବନି, ପିଲାଙ୍କ ଅଧ୍ୟୟନ ପର୍ଯ୍ୟାପ୍ତ ସିଟ୍। ଦେଖାଯାଉ କିଭଳି ସିଟ୍, 4 ଲକ୍ଷ ସିଟ୍, ଆପଣ 5 ଲକ୍ଷ 10,000, 15,000 ଆପଣଙ୍କର ପାସ୍ କରିବେ। ସେଥିରୁ ଟେକ୍ନିକାଲ ହଁ ଯାଆନ୍ତୁ, ଟେକ୍ନିକାଲ, ITI ଏସବୁ କ୍ଷେତ୍ରରେ ଯାଆନ୍ତୁ 10-15 ହଜାର। ଆଉ ଆପଣଙ୍କର 4 ଲକ୍ଷ ଆଡ଼ମିସନ୍ +2 କରିବେ, ବାକି ଲକ୍ଷେ ପାଠ ଛାଡ଼ିବେ, ଡ୍ରପ୍ ଆଉଟ୍, ଆଉ କିଛି ବାଟ ହିଁ ନାହିଁ। ଏବଂ ଯୁକ୍ତ ଦୁଇ ସିଟ୍ ପାଇବା ଚିନ୍ତା, ଆପଣଙ୍କର ମ୍ୟାଟ୍ରିକ୍ ପାସ୍ କଲେ 5,17,000 ଏବଂ ସିଟ୍ ଅଛି 4 ଲକ୍ଷ, 4.43 ଲାକ୍ସ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଓସାର 53ତମ ସମ୍ମିଳନୀ। ଶିକ୍ଷାର୍ଥୀ ଏବଂ ଶିକ୍ଷାନୁଷ୍ଠାନ ବିକାଶରେ ବୌଦ୍ଧିକ ଯୋଗଦାନ ଗୁରୁତ୍ୱପୂର୍ଣ୍ଣ ରହିଛି। ଏବଂ 10 ନକଲି ପିଇଟିଙ୍କ ବିରୁଦ୍ଧରେ ମାମଲା ରୁଜୁ ହେଇଛି। ଏବଂ ବାଲିଆପାଳ ତିଗିରିଆ କଲେଜ ନାଁରେ ତିଆରି ସାର୍ଟିଫିକେଟ୍, ଜାଲ ସାର୍ଟିଫିକେଟ୍, ଅର୍ଥାତ୍ ସରକାରୀ ଶିକ୍ଷାନୁଷ୍ଠାନ ନାଁରେ ଜାଲ ସାର୍ଟିଫିକେଟ୍, ସେମାନେ ଚାକିରି କରିଥିଲେ, 10 ଜଣ ନାଁ ଏଠି ପବ୍ଲିଶ ହେଇଛି। ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ କହି ରଖୁଛି, ଯେଉଁମାନଙ୍କ ଉପରେ ଡାଉଟ୍ସ ହେଉଛି, ଆପଣ ଡାଇରେକ୍ଟ RTI ମାଗନ୍ତୁ। RTI ବଡ଼ ଅସ୍ତ୍ର ଯେ ଆପଣ ନିଜେ ନିଜେ ଫେକ୍ ଟିଚର ଧରିବେ, ନିଜ ଅଞ୍ଚଳରେ ଧରିବେ, ସରକାର ଧରିବେନି କି BODO ଧରିବେନି। ଓକେ, ପ୍ରଥମେ ମୁଁ ଆପଣଙ୍କୁ କହୁଛି ପ୍ରୋସେସ୍। ଆପଣ ପ୍ରଥମେ କନସର୍ନ ଟିଚରଙ୍କର ସବୁ ସାର୍ଟିଫିକେଟ୍ ନକଲ ମାଗନ୍ତୁ, କନସର୍ନ BO ଡିଓଙ୍କଠୁ ମାଗନ୍ତୁ, ପ୍ରାୟତଃ ଡିଓଙ୍କଠୁ ମାଗନ୍ତୁ। ତ ସାର୍ଟିଫିକେଟ୍ ନକଲ ପାଇସାରିଲା ପରେ ଯେଉଁ ସାର୍ଟିଫିକେଟ୍ ଉପରେ ଆପଣ ଡାଉଟ୍ ଅଛି, କନସର୍ନ ୟୁନିଭର୍ସିଟିକୁ ତାର ନକଲ ପଠେଇକି ତାର ଜେନ୍ୟୁନନେସ୍ ଚେକ୍ କରନ୍ତୁ RTI ଥ୍ରୁରେ। ତ ସେଇଠୁ ଆପଣ କନଫର୍ମ ହେଇଯିବେ। ଦେନ୍ ଆପଣ ଯାହାକୁ ବି କମ୍ପ୍ଲେନ୍ କରିବେ, ସେ ଶିକ୍ଷକ ସସ୍ପେଣ୍ଡ ହେବେ। ଓକେ, ଆଣ୍ଡ ଛଅ ଥାନାର ଇନ୍ସପେକ୍ଟର ପଦକୁ ମିଳିନି ମଞ୍ଜୁରୀ। ଜିଲ୍ଲା ପୋଲିସରେ 3 SI ଏବଂ 38 ASI ପଦବୀ ଫାଙ୍କା ରହିଛି। ନେକ୍ସଟ ରହିଛି, ଆପଣ ଦେଖିପାରୁଛନ୍ତି ସମାନ ଜିନିଷ। କଥା ହେଉଛି ଅଧିକାରୀ ସ୍ତରୀୟ ପଦବୀ 47ଟି ପଦବୀ ଫାଙ୍କା, କିନ୍ତୁ ଗୋଟେ ଜିଲ୍ଲାର ଯଦି ସ୍ଥିତି ଏଇଆ, ତାହେଲେ ସବୁ ଜିଲ୍ଲାର ସ୍ଥିତି କ'ଣ ହେଇଥିବ? ତ ନିଶ୍ଚିତ ଭାବରେ ଏ ନେଇ ସରକାର ଏବଂ ଗୃହ ବିଭାଗ ଚିନ୍ତା କରିବା ଦରକାର। ପାଠ ବଦଳରେ କାଠ ବୋହୁଛନ୍ତି, ମାଲକାନଗିରି ଅଞ୍ଚଳ ଚିତ୍ର। ଏବଂ ସେଇଥିରେ ମନ୍ତ୍ରୀ ଯାଇ ପଣିକିଆ ପଚାରିବେ, ଯେଉଁଠିକି 2 ବର୍ଷ ତଳେ ପାଠପଢ଼ା 2 ବର୍ଷ ହେଲା ହେଇନି, ସେଠି ଯାଇ ମନ୍ତ୍ରୀ ପଣିକିଆ ପଚାରିବେ। ଓଡ଼ିଶାର 33% ମହିଳା ପୋଲିସ ନିଯୁକ୍ତି ପାଇଁ 428 ବର୍ଷ ଲାଗିବ। ତ ଅଦ୍ଭୁତ କଥା ଆଜ୍ଞା ଏସବୁ। ଆପଣ ଦେଶରେ ପୋଲିସ ବାହିନୀରେ ଖାଲି ପଡ଼ିଛି 5 ଲକ୍ଷରୁ ଅଧିକ ପଦବୀ, ଏକ ତୃତୀୟାଂଶ ସ୍ଥାନରେ ନାହିଁ CCTV camera. ତ 428 ବର୍ଷ ଲାଗିଲା ବେଳକୁ କିଏ ବଞ୍ଚିଥିବ ଆଜ୍ଞା, କିଏ ମରିଥିବ, କ'ଣ ହେଇଥିବ ଠିକ୍ ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଏଇ ଟ୍ରୋଲ୍ କରାହେଇଛି, ବହୁତ ଭଲ ଜିନିଷ ଏଇଟା ମାନେ ଉପସ୍ଥାପନ କରାହେଇଛି। ଏବଂ ଶିକ୍ଷକଙ୍କ ଗ୍ରେଡ୍ ପେ 42 ଟଙ୍କାକୁ ହାଇକୋର୍ଟଙ୍କ ଅନୁମୋଦନ। ଗୁରୁବାର ଭଞ୍ଜନଗର ସ୍ଥିତ ରଘୁନାଥ ମନ୍ଦିର ପ୍ରାଙ୍ଗଣରେ ଓଡ଼ିଶା ରାଜ୍ୟ ଅନୁସୂଚିତ ଜାତି ଉପଜାତି ଶିକ୍ଷକ କଲ୍ୟାଣ ମହାସଂଘ ଭଞ୍ଜନଗର ତରଫରୁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଜିଲ୍ଲା ଉପସଭାପତି ସଦାନନ୍ଦ ଶବର ଅଧ୍ୟକ୍ଷତା କରିଛନ୍ତି ଏବଂ ରାଇସଂଘ ତରଫରୁ ସରକାରଙ୍କୁ ବାରମ୍ବାର 42 ଗ୍ରେଡ୍ ପ୍ରଦାନ ପାଇଁ ନିବେଦନ ଏବଂ ଦାବିପତ୍ର ପ୍ରଦାନ ସତ୍ତ୍ୱେ ରାଜ୍ୟର ଅନୁସୂଚିତ ଜାତି, ଜନଜାତି ବର୍ଗର, ଉପଜାତି ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ 2014 ଜୁଲାଇ ପରେ 20 ବର୍ଷ କାର୍ଯ୍ୟ ସମ୍ପାଦନ କରିଥିବା ଶିକ୍ଷକମାନଙ୍କୁ 2800 ଗ୍ରେଡ୍ ପେ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସରକାରଙ୍କ ନିଷ୍ପତ୍ତି ପ୍ରତିବାଦରେ ସେମାନେ ହାଇକୋର୍ଟର ଆଶ୍ରୟ ନେଇଥିଲେ ଏବଂ ମାନ୍ୟବର ହାଇକୋର୍ଟ 2019 ସେପ୍ଟେମ୍ବରରେ ସରକାର ନିର୍ଦ୍ଦେଶ ଦେଇଥିଲେ ଯେ ଶିକ୍ଷକମାନେ 20 ବର୍ଷ କାର୍ଯ୍ୟ ସମ୍ପାଦନ କରିଛନ୍ତି, ସେମାନଙ୍କ ଗ୍ରେଡ୍ ପେ ଦ୍ୱିତୀୟ ଫାଇନାନ୍ସିଆଲ ଅପଗ୍ରେଡେସନ ଗ୍ରେଡ୍ ପେ 4200 ଟଙ୍କା ପ୍ରଦାନ କରାଯିବ। କିନ୍ତୁ ତତ୍କାଳୀନ ସଚିବ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶକୁ ନାକଚ କରିଥିଲେ ଏବଂ ଏହି ବିଷୟବସ୍ତୁଟି ହାଇକୋର୍ଟ ଡବଲ ବେଞ୍ଚରେ ବିଚାରାଧୀନ ଅଛି ବୋଲି ଦର୍ଶାଇଥିଲେ। କିନ୍ତୁ ଏହା ପୂର୍ବରୁ ରାଜ୍ୟର କିଛି ଜିଲ୍ଲାରେ ଶିକ୍ଷାଧିକାରୀଙ୍କ ଯାଞ୍ଚ କମିଟି ଗଠନ କରି ଗ୍ରେଡ୍ ପେ 4200 ଟଙ୍କା ପ୍ରଦାନ କରିଛନ୍ତି। କିନ୍ତୁ ମାନ୍ୟବର ହାଇକୋର୍ଟ 2022 ଜୁନ୍ 24 ଖଣ୍ଡପୀଠରେ ବିଚାର କରି ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ଗ୍ରେଡ୍ ପେ ସ୍କ୍ରିନିଂ କମିଟି କରି 4200 ଟଙ୍କା ପ୍ରଦାନ କରାଯାଇଛି, ତାହା ନିୟମ ଅନୁଯାୟୀ ଠିକ୍ ବୋଲି ଉଲ୍ଲେଖ କରିଛନ୍ତି ଏବଂ ରାଜ୍ୟ ସରକାର ଦ୍ୱାରା ଦାଖଲ କରାଯାଇଥିବା ପିଟିସନକୁ ମଧ୍ୟ ମାନ୍ୟବର ଉଚ୍ଚ ନ୍ୟାୟାଳୟ ନାକଚ କରିଛନ୍ତି। ତ ନିଶ୍ଚିତ ଭାବରେ ଆପଣଙ୍କର ଦେଖନ୍ତୁ, ଶିକ୍ଷକମାନଙ୍କର ଯେଉଁ ଲଢ଼ିବାର ଆପଣଙ୍କର ପ୍ରଚେଷ୍ଟା 14 ମସିହାରୁ ଆଜି 22 ମସିହା ଗଲା ଏବଂ ସରକାରଙ୍କର ଡିଲେ କରିବାର ମନୋବୃତ୍ତି ଆଜି ଆପଣଙ୍କର ସେଥିପାଇଁ 8 ବର୍ଷ ସମୟ ନେଇଗଲା, ମୂଲ୍ୟବାନ 8 ବର୍ଷ ସମୟ। ଏବଂ ବହୁତ କ୍ଷେତ୍ରରେ ଦେଖାଏ ସରକାର ଏମିତି ସୁପ୍ରିମକୋର୍ଟ ପିଟିସନ ବି ୟାକୁ ଚ୍ୟାଲେଞ୍ଜ କରିପାରନ୍ତି। କିନ୍ତୁ କଥା ହେଉଛି ଏହା କାହା ହିତରେ? ସରକାର ଯଦି କର୍ମଚାରୀମାନଙ୍କ ହିତରେ ନୁହନ୍ତି, ସରକାର ଯଦି ଓଡ଼ିଶାର ଲୋକମାନଙ୍କ ହିତରେ ନୁହନ୍ତି, ସରକାର ଯଦି ଛାତ୍ରଛାତ୍ରୀମାନଙ୍କ ହିତରେ ନୁହନ୍ତି, ତାହେଲେ ସରକାର କାହା ହିତରେ? ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍, ମୟୂରଭଞ୍ଜ, ବାରିପଦା। ଆପଣ ଦେଖୁଛନ୍ତି, ରିକ୍ରୁଟମେଣ୍ଟ ପବ୍ଲିଶ ହେଇଛି। କିଛି ରହିଛି ଆପଣଙ୍କ ନମ୍ବର ଭ୍ୟାକାନ୍ସି, ପ୍ରିନ୍ସିପାଲ 22ଟି ଆଣ୍ଡ PGT ରହିଛି 41ଟି ଆଣ୍ଡ TGT ରହିଛି 40ଟି। ତ ନିଶ୍ଚିତ ଭାବରେ ଏଇଟା ଆପ୍ଲାଏ କରିପାରିବେ। ତ ଏଇଠି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଏନଗେଜମେଣ୍ଟ ରହିବ for the post of one year. Next ରହିଛି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ। ତ ଏଠି ଆପଣଙ୍କର ରହିଛି 18/7/2022ରେ ଆପଣଙ୍କର ସାତ ଜଣ ପିଲାମାନଙ୍କର ରହିଛି, ସାତଟି ଏକ୍ଜାମ୍ ରହିଛି କ୍ୟାଣ୍ଡିଡେଟମାନଙ୍କର, ଅର୍ଥାତ୍ ଆପଣଙ୍କର 18ଟି ପୋଷ୍ଟ ରହିଥିଲା। PGT graduate teacher Sanskrit ପାଇଁ ରହିଛି ଏକ୍ଜାମ୍। ନେକ୍ସଟ ରହିଛି 7 ଦିନ ପାଇଁ କଲେଜ ବନ୍ଦ, ପରୀକ୍ଷା ଚାଲିବ। ୟୁଏନ୍ ସ୍ୱୟଂଶାସିତ ମହାବିଦ୍ୟାଳୟ 5 ଦିନରେ 27 ପଜିଟିଭ୍ ଚିହ୍ନଟ ହେଇଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ବାରମ୍ବାର ମୁଁ ନିଜ ତରଫରୁ ଅନୁରୋଧ କରୁଛି, ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ନିହାତି ଆବଶ୍ୟକ ନହେଲେ ବଜାରରେ ବୁଲାବୁଲି କରନ୍ତୁନି। ବର୍ତ୍ତମାନ ସ୍ଥିତି ସଙ୍ଗୀନ ହେବାକୁ ଯାଉଛି। ପରୀକ୍ଷା ବର୍ଜନ କଲେ ଛାତ୍ରଛାତ୍ରୀ। ଆପଣଙ୍କର ଏକାଧିକ ଅଧ୍ୟାପକ କରୋନା ପଜିଟିଭ୍ କାରଣରୁ, ଆପଣ ଦେଖିପାରୁଛନ୍ତି ଚିତ୍ର। ଏବଂ ପଞ୍ଚମ ଶ୍ରେଣୀ ଛାତ୍ରଙ୍କର ଅସ୍ୱାଭାବିକ ମୃତ୍ୟୁ, କାରଣ ଅସ୍ପଷ୍ଟ ବର୍ତ୍ତମାନ ନରସିଂହପୁର ଅଞ୍ଚଳରେ। ତେବେ ନିଶ୍ଚିତ ଭାବରେ ରାତିରେ ଖାଇ ସେ ଶୋଇଥିଲେ, ତେଣୁ ତାଙ୍କର ମୃତ୍ୟୁ ହେଇଛି। ଏହା ସ୍କୁଲ ଜନିତ ମୃତ୍ୟୁ ନୁହେଁ, ତେଣୁ ନହେଲେ ଶିକ୍ଷକଙ୍କ ଉପରେ ରିସ୍କ ଆସିଥାନ୍ତା। ନେକ୍ସଟ ରହିଛି ସମ୍ବାଦର 8 ଜୁଲାଇର ଗୋଟେ, ଆପଣ ଦେଖିପାରୁଛନ୍ତି ଆର୍ଟିକିଲ, ପ୍ରଥମ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଯେ ଆପଣଙ୍କ ବିଦ୍ୟାଳୟରେ ସମ୍ପୃକ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ଏବଂ ଆପଣ ଜାଣିଛନ୍ତି ଯେ ସମ୍ବାଦ ପ୍ରତିବର୍ଷ ମେରିଟ୍ ପରୀକ୍ଷା ଫଳ ପ୍ରକାଶ ପାଇବା ମାତ୍ରେ A1 grade ରଖିଥିବା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଆସୁଛି। ତେବେ ଗତ 2 ବର୍ଷ ଧରି କରୋନା ମହାମାରୀ ଜନିତ ସମସ୍ତ ବିଦ୍ୟାଳୟ ବନ୍ଦ ଥିବାରୁ ଏହି ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇପାରିନଥିଲା। ତେବେ ବଡ଼ ଗୌରବର ବିଷୟ, ଏ ବର୍ଷ ସାରା ଓଡ଼ିଶାରୁ 8000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ A1 ଗ୍ରେଡ୍ରେ କୃତିତ୍ୱ ହାସଲ କରିଛନ୍ତି। ଏ A1 grade ଚଳିତ ବର୍ଷ କୃତି ଛାତ୍ରଛାତ୍ରୀଙ୍କ ସଂଖ୍ୟା ପୂର୍ବ ତୁଳନାରେ 8 ଗୁଣ। ତେଣୁ ଏତେ ସଂଖ୍ୟକ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଉପଯୁକ୍ତ ସ୍ଥାନର ଅଭାବ ଥିବାରୁ 95 ଏବଂ ରୁ ଚତୁର୍ଥ ଆଉ ତତୁର୍ଦ୍ଧ ଆପଣଙ୍କର ପ୍ରତିଶତ ନମ୍ବର ଛାତ୍ରଛାତ୍ରୀମାନଙ୍କୁ ଚଳିତ ବର୍ଷ ସମ୍ବର୍ଦ୍ଧିତ କରିବୁ। ତେଣୁ ଆପଣଙ୍କ ବିଦ୍ୟାଳୟର 95%ରୁ ତତୁର୍ଦ୍ଧ ନମ୍ବର ଛାତ୍ରଛାତ୍ରୀମାନଙ୍କୁ ସମ୍ବାଦ ପକ୍ଷରୁ ଆସନ୍ତା ଜୁଲାଇ 31 ତାରିଖ ସୋମବାର ଦିନ ଭୁବନେଶ୍ୱର ଆପଣଙ୍କର ରେଲ ଅଡିଟୋରିୟମ, ଓମଫେଡ ଛକ, ଚନ୍ଦ୍ରଶେଖରପୁର ସମ୍ବର୍ଦ୍ଧନା କରାଯିବ। ତେଣୁ ଉକ୍ତ ଉତ୍ସବରେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ। ଏହି ସମ୍ବର୍ଦ୍ଧନା ଉତ୍ସବରେ ଉପସ୍ଥିତ ରହିବାକୁ ନିମନ୍ତ୍ରଣ ରଖାଗଲା। ଆପଣମାନଙ୍କର ସୌଜନ୍ୟ ରହିଛନ୍ତି ମୁଗ୍ଧ ସମରଜିତ ପଟ୍ଟନାୟକ, ସମ୍ପାଦକ, ସମ୍ବାଦ। କାର୍ଯ୍ୟସୂଚୀ ରହିଛି 11/7/2022 ସୋମବାର ମଧ୍ୟାହ୍ନ 11:30, 12:30ରେ ପଞ୍ଜୀକରଣ, 1ରେ ମଧ୍ୟାହ୍ନ ଭୋଜନ ଏବଂ 2:15ରେ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହେବ। ତ ନିଶ୍ଚିତ ଭାବରେ ଯେଉଁମାନେ ଏଇ ନମ୍ବର ସିକ୍ୟୁର କରିଛନ୍ତି, ସେମାନେ ଯୋଗ ଦେଇପାରିବେ ସମ୍ବର୍ଦ୍ଧନା ଉତ୍ସବରେ। ତେବେ ଆଶା କରିବା ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍। ବିଦାୟ ଦିଅନ୍ତୁ, ଧନ୍ୟବାଦ।